ଭିନ୍ନକ୍ଷମ ତଥା ଓଡ଼ିଶା ବିକଳାଙ୍ଗ ମଞ୍ଚ କଳାହାଣ୍ଡି ଶାଖା ସମ୍ପାଦକ ଶ୍ରୀ ଡୋଲାମଣି ପଧାନଙ୍କୁ ଜିଲ୍ଲା ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ର କର୍ମଚାରୀଙ୍କ ଦୁର୍ବ୍ୟବହାର ସହିତ ଫୋନ୍ରେ ଧମକ। ଏପରି ଏକ ଅଭାବନୀୟ ଘଟଣାର ଦେଖିବା ପାଇଁ ମିଳିଛି କଳାହାଣ୍ଡି ଜିଲ୍ଲା ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ରରେ କାର୍ଯ୍ୟରତ କର୍ମଚାରୀ ରମେଶ ଜେନା, ଯିଏ ଦୀର୍ଘ ଦିନ ହେଲା ଭବାନୀପାଟଣାର କାର୍ଯ୍ୟାଳୟରେ କିରାନୀ ଭାବେ କାର୍ଯ୍ୟ କରିବା ସହ ବିନା ଦେୟରେ କୌଣସି ଫାଇଲ୍ ଆଗକୁ ବଢ଼ାନ୍ତି ନାହିଁ। ଅପରପକ୍ଷରେ ଓଡ଼ିଶା ବିକଳାଙ୍ଗ ମଞ୍ଚ ଭିନ୍ନକ୍ଷମମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ତଥା ସରକାରୀ ଯୋଜନାରେ ଥିବା ସହାୟତା କିପରି ସମସ୍ତେ ପାଇପାରିବେ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ବୁଝାଇବା ସହ କାର୍ଯ୍ୟାଳୟକୁ ଯାଇ ସଂଗଠନ ମାଧ୍ୟମରେ କାର୍ଯ୍ୟ ହାସଲ କରିନେଉଥିବା ଘଟଣାରେ ଉତ୍ତ୍ୟକ୍ତ ହୋଇ ଶ୍ରୀ ଜେନା ବାରମ୍ବାର ତାଗିଦ କରିବା ସହ ଫୋନ୍ ମାଧ୍ୟମରେ କାର୍ଯ୍ୟାଳୟକୁ ନ ଆସିବା ପାଇଁ ଧମକ ଦେଇଥିବା ଅଭିଯୋଗ ଆଣି ତାଙ୍କୁ ଚାକିରିରୁ ବହିଷ୍କୃତ କରିବା ପାଇଁ ମଞ୍ଚ ପକ୍ଷରୁ ଜିଲ୍ଲାପାଳ, ଜିଲ୍ଲା ମଙ୍ଗଳ ଅଧିକାରୀ ତଥା ଭିନ୍ନକ୍ଷମ ପୁନର୍ବାସ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ଏହାର ଶୀଘ୍ର ସମାଧାନ ନହେଲେ ଆଗାମୀ ଦିନରେ ଓଡ଼ିଶା ବିକଳାଙ୍ଗ ମଞ୍ଚ ପକ୍ଷରୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ଥିବା ଶ୍ରୀ ପ୍ରଧାନ କହିଥିଲେ।
ଆପଣ ପରିଚୟ?
ମୋ ନାଁ ଶ୍ରୀ ଡୋଲାମଣି ପ୍ରଧାନ, ଓଡ଼ିଶା ବିକଳାଙ୍ଗ ମଞ୍ଚ ଶାଖା ସମ୍ପାଦକ, କଳାହାଣ୍ଡି।
ଆଜ୍ଞା। ତ ସାର୍, କ'ଣ ହେଇଥିଲା ଘଟଣାଟା?
ଘଟଣାଟା ସାର୍, ଗତ 13 ତାରିଖ 12 ଘଣ୍ଟା 25 ମିନିଟ୍ ସମୟରେ ମୋତେ ଆମର DDRC rehabilitation ସେଣ୍ଟରର କିରାଣୀ ରମେଶ ଜେନା ଫୋନ୍ ଯୋଗେ ଧମକ କଲେ। ସିଏ ତ କହିଲେ, ତୁମେ ହ୍ୟାଣ୍ଡିକ୍ୟାପ୍ ହେଇକି ହ୍ୟାଣ୍ଡିକ୍ୟାପ୍ କାମ କାହିଁ କରୁଛ? ହ୍ୟାଣ୍ଡିକ୍ୟାପ୍ ଅଫିସ୍ ତୁମେ କାହିଁ ଆସୁଛ? ତୁମେ ସବୁ ଦଲାଲ ଟାଉଟର ସାଜୁଛ। ଏସବୁ କହିକି ମୋତେ ଫୋନ୍ରେ ବହୁତ ଅଶ୍ଳୀଳ ପ୍ରକାର ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କର ସାମ୍ନାରେ ମୋତେ ଫୋନ୍ ଯୋଗେ ଗାଲି ଗଲୌଜ କଲେ।
ତ ଆଜି କ'ଣ ପାଇଁ ଆସିଛନ୍ତି?
ଆଜି ସାର୍, ମୁଁ ଆମର ଓଡ଼ିଶା ବିକଳାଙ୍ଗ ମଞ୍ଚ ଶାଖା 2004ରୁ ଭିନ୍ନକ୍ଷମମାନଙ୍କର ସେବା ଦେଇ ଆସୁଛି କୋଣେ ଅନୁକୋଣରେ ଜିଲ୍ଲାରେ। ମାସକୁ 4ଟା ଆମର କ୍ୟାମ୍ପରେ ବି, ସାର୍ଟିଫିକେଟ୍ କ୍ୟାମ୍ପରେ ବି ଆମେ ଆସିକିରି ସାହାଯ୍ୟ କରୁଛୁ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ। ପ୍ରତ୍ୟେକ BBSରେ କ୍ୟାମ୍ପରେ ଯାଉଛୁ, ଆସେସମେଣ୍ଟ କ୍ୟାମ୍ପରେ ଯାଉଛୁ, ତା ଛଡ଼ା ଅନ୍ୟାନ୍ୟ ଦିନ ବି ଘରକୁ ଯାଇକି ଆମେ ସେବା ଦେଉଛୁ। ଏଇ ମାଗଣା ସେବା ଆମେ ଦେଇକି ଭିନ୍ନକ୍ଷମମାନଙ୍କର ଠିକ୍ ତାଙ୍କର ତୃଣମୂଳ ସ୍ତରରୁ ସେମାନେ କେମିତି ସରକାରର ସୁବିଧା ପାଇ ବଞ୍ଚିବେ, ଉପକୃତ ହେବେ, ସେୟା ହେଲା ଆମର ମଞ୍ଚର ଗୋଟେ ଡିସିଜନ୍ ଅଛି। ସେଇ ଡିସିଜନ୍ ନେଇକିରି ଆମେ କାମ କଲାବେଳେ ଆମର ରିହାବିଲିଟି ସେଣ୍ଟରରେ ଏହିପରି ବାଧାବିଘ୍ନ ହେଉଛି ଆଉ ଏପରି ଆମକୁ ଖରାପ ବ୍ୟବହାର ଦେଉଛି। ତେଣୁ ମୁଁ ଚାହେଁ ତ ଆଜି ଆମେ ଜିଲ୍ଲାପାଳ ପାଖରେ ଭେଟିବାକୁ ଆସିଥିଲୁ। ତଥାପି ଆମର ମିଡ଼ିଆ ବନ୍ଧୁ, ମିଡ଼ିଆ ଭାଇମାନଙ୍କର ଜରିଆରେ ଆମେ ଏହି ପ୍ରଚାର ପ୍ରସାରଟାକୁ ଜିଲ୍ଲାପାଳଙ୍କ କର୍ଣ୍ଣଗୋଚର କରିବାକୁ ଆସିଛୁ।